Good morning guys. ସକାଳେ ମୁଁ ଉଠି ପଡ଼ିଲି। ଉଠିକି ଆଗେ ବ୍ରସ୍ କରିବି, ଭୋକ ଭାରି ଜୋର ଲାଗିଲାଣି। କାଲି କିଛି ଖିଆ ହେଇନି, ଭୋକ ଲାଗିଲାଣି। ଏଠି ମୁଁ ବ୍ରସ୍ କରିଦେବି। ଦେନ୍ ଆଜି ଆଉ ଚା ନୁହେଁ, ଚା ପିଇଲା ବେଳକୁ ଦେହ ଖରାପ ହେଉଛି। ହର୍ଲିକ୍ସ ବିସ୍କୁଟ୍ ଖାଇଦେବି। ଆକ୍ଚୁଆଲି ଇଚ୍ଛା ବି ହେଉନି ହର୍ଲିକ୍ସ ବିସ୍କୁଟ୍ ଖାଇବା ପାଇଁ। କାଲିଠାରୁ ଉପବାସ ପରେ ସତରେ ଭାତ ଦୁଇଟା ଖାଇବା ପାଇଁ ଇଚ୍ଛା ହେଉଛି। ଫିର୍ ବି ଖାଲି ପେଟ ରହିହେବନି, ଡ୍ୟୁଟି କରିବି, ସେଥିପାଇଁ ହର୍ଲିକ୍ସ ବିସ୍କୁଟ୍ ଖାଇଦେଲି। ଏବେ ହେଇଗଲା 12ଟା। ମୁଁ ଡ୍ୟୁଟିରେ ଅଛି ଅଲରେଡ଼ି। ମୋତେ ଆପଣ ଦେଖିପାରୁଥିବେ, ମୁଁ କଥା ହେଉଛି, ଡ୍ୟୁଟିରେ ଅଛି। ତା ସାଙ୍ଗରେ ଭାବିଲି ଆଜି ରୋଷେଇ କରିଦେବି, ଭୋକ ଲାଗିଲାଣି। ଏକୁଟିଆ ତ ଖାଇବା କଥା, ଏକୁଟିଆ ଜୀବନ। ଆଉ ତାପରେ ଆଜି ଆମର ଯେଉଁ ଜୁମ୍ ମିଟିଂ ନା, ସେଇଟା 1:45ରେ ଅଛି, ଯେଉଁଟାକି ମୋ ବ୍ରେକ୍ ଟାଇମ୍ 2ଟାରୁ 3ଟା, କିନ୍ତୁ ସେଇ ଟାଇମ୍ରେ ତାଙ୍କର ମିଟିଂ ଅଛି। ତ ତା ପୂର୍ବରୁ ମୋତେ ଖାଇଦେଇକି ମିଟିଂରେ ବସିଯିବାକୁ ପଡ଼ିବ, ନହେଲେ ମିଟିଂରେ ଯିଏ ବି ଦେଖିବେ କହିବେ ଖାଇନି ଛୁଆଟା ଆଇଛି। ତ ଏଇଠି ମୁଁ ଅଣ୍ଡା ଆମଲେଟ୍ କରିବି, ପଖାଳ ଖାଇବି। ଅଣ୍ଡା ଆମଲେଟ୍ ପାଇଁ ପିଆଜ, ଧନିଆ ପତ୍ର ଆଉ ଟମାଟୋ, ଜିରା, ହଳଦୀ ଗୁଣ୍ଡ, ଲୁଣ ପକେଇ ଆଉ କଞ୍ଚା ଲଙ୍କା ସବୁ ପକେଇକି ଏଠି ମିକ୍ସ କରିଦେଇଛି। ସରି, ମୋ ପାଖରେ ଷ୍ଟାଣ୍ଡ ନାହିଁ, ତ ସବୁ ଗୋଟି ଗୋଟି ଜିନିଷ ଦେଖେଇ ପାରୁନି ସେମିତି। ଯେତିକି ଗୋଟେ ହାତରେ ଧରିକି ପସିବୁଲ୍, ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଜଲ୍ଦି ଷ୍ଟାଣ୍ଡ ଆଣିମି, ଆଣିଲା ପରେ ଆପଣମାନଙ୍କ ସହିତ ସବୁ ଭିଡ଼ିଓ କ୍ଲିଅରଲି ଆସିବ। ତ ମୁଁ ଏଇଠି ତାୱା ଗରମ କରିଦେଇଛି, ତା ଦେହରେ ସୋରିଷ ତେଲ ଟିକେ ପକାଇ ଦେଉଛି। ଟିକେ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଅଣ୍ଡା ଆମଲେଟ୍ ପାଇଁ ସେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଛି, ସେଇଟାକୁ ପକାଇଦେବି। ସୋ ଏବେ ମୁଁ ଗୋଲ କରିକି ପକାଇବା ପାଇଁ ବହୁତ ଚେଷ୍ଟା କରୁଥିଲି, ଗୋଟେ ଅଙ୍କା ବଙ୍କା ହେଇଗଲା। କିନ୍ତୁ ଅଣ୍ଡା ଆମଲେଟ୍ ଯେହେତୁ ସେ ତା ସାଇଜ୍ ନେଇ ନେବ, ତ ଗୋଲ ବି ହେଇଗଲା। ମୁଁ ଟିକେ ସାଇଡ଼୍ କରିଦେଇକି ତାକୁ ଟିକେ ସୁନ୍ଦର ଦେଖା ହେବା ପାଇଁ ଏବେ ଚାମଚରେ ଟିକେ ସାଇଡ଼୍ କରିଦେବି, କାହିଁକିନା ଗୋଟେ ଜାଗାରେ ସବୁ ଜିନିଷ ରହିଯିବ, ନହେଲେ ଖାଇବା ପାଇଁ ମଜା ଆସିବନି। ଏତେ ବଡ଼ ଅଣ୍ଡା ଆମଲେଟ୍ ତ କରିଦେଲି, ଖାଇପାରିବି କି ନାହିଁ କିଏ ଜାଣେ। ଏବେ ଏଠି ମୁଁ ଆଳୁ ଚଟଣି କରୁଛି। ଆଳୁକୁ ସିଝେଇ ଦେଇଥିଲି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ ଦେଇକି ଗୋଳେଇଦେବି। ପଖାଳରେ ଖାଇବା ପାଇଁ ଆଳୁ ଚଟଣି। କିଛି ଥାଉ ନଥାଉ, ଆଳୁଟା ଥିବ ଯଦି ନା ସବୁ ଅଛି। କେମିତି ଭାତ ଖାଇଦେଇ ହେବ। ଆଳୁ ଏତେ ଗରମ ହେଇଛି, ତାକୁ ଦଳି ବି ହେଉନି। ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିଦେବା। ଏବେ ମୁଁ ଏଠି ଦହି ପଖାଳ ଆଣିଛି। ଫ୍ରିଜରେ ଦେଖିଲି କାଲିକାର ଦହି ଅଛି। ଦହି ପଖାଳ, ଅଣ୍ଡା ଆମଲେଟ୍ ରେଡ଼ି ହେଇଯାଇଛି। ଏଠି ଖଣ୍ଡେ ଆମ୍ବ ଆଣିଛି ଖାଲି। ଏବେ ସାଇଡ଼୍ରେ ଆଳୁ ଚଟଣି ଅଛି, ସେଟା ଟିକେ ଲେଟ୍ରେ ଦେଖେଇଲି। କ'ଣ ପାଇଁ ଲେଟ୍ରେ ଦେଖେଇଲି, ମୁଁ ନିଜେ ଜାଣିନି। ଆଳୁ ଚଟଣି। ଏବେ ଆସନ୍ତୁ ଗୋଳେଇକି ଖାଇବା। ଦହି ପଖାଳ, ଅଣ୍ଡା ଆମଲେଟ୍, ଆଳୁ ଚଟଣି ସାଙ୍ଗରେ ଆମ୍ବ। କାହାର କାହାର ଫେଭରେଟ୍, ଜଲ୍ଦି ଜଲ୍ଦି କମେଣ୍ଟ କର। ଆସ ଖାଇବା। ମୁଁ ଏଠି ସ୍ପିଡ଼ ସ୍ପିଡ଼ କରିଦେଇଛି ଭିଡ଼ିଓ, କାହିଁକିନା ମୁଁ ଏତେ ସମୟ ଖାଇବି, ଆପଣମାନେ ଦେଖିବେ ମୋ ପେଟ କ'ଣ ହେବ, ସେଥିପାଇଁ। ସରି, ମଜାକ ଥିଲା। ମାନେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେଉଁଠି ବୋର୍ ହୁଅନ୍ତୁନି, ସେଇଥିପାଇଁ ମୁଁ ସ୍ପିଡ଼ ଅପ୍ କରିଦେଇଛି ଭିଡ଼ିଓଟିକୁ। ମୋତେ ତ ବହୁତ ଶାନ୍ତି ଲାଗିଲା ଖାଇକି ପଖାଳ। ଗୋଟେ ଦିନର ଉପାସ ପରେ ପଖାଳ ଖାଇକି ଯେଉଁ ଶାନ୍ତି। ଏକା ଥିଲି, ସେଥିପାଇଁ ଅଣ୍ଡା ଆମଲେଟ୍ କରିକି ଖାଇଲି। ବଟ୍ ଆଉ ଯଦି କେହି ଥାଆନ୍ତେ ତ ମାଛ ଫାଛ କରିକି ଖାଇବାରେ ବେଶୀ ମଜା ଆସିଥାନ୍ତା। ବଟ୍ ଏଇଟା ମୋ ପାଇଁ ପରଫେକ୍ଟ ଥିଲା ଆଜି ପାଇଁ। ମୁଁ ଆକ୍ଚୁଆଲି ଖାଇଲା ବେଳେ ଖାଲି ଗୋଟେ କଥା ଭାବୁଥିଲି, ଯେତେବେଳେ ଅନ୍ୟମାନଙ୍କ ମୁଁ ଭିଡ଼ିଓ ଦେଖେ ନା, ସେମାନେ ସେପାରେଟଲି ଖାଇବା ଭିଡ଼ିଓ ହିଁ ସେୟାର କରନ୍ତି। ମତଲବ କି ହଁ, ଠିକ୍ ଅଛି, ସେୟାର କରନ୍ତି, ବଟ୍ ସେମାନେ କେତେ କେତେ ଖାଆନ୍ତି ଦେଖିଛନ୍ତି? ମୁଁ ପୁରା ମାସରେ ସେତିକି ଖାଇବି ବୋଧେ। ଯେତିକି ଭାତ ଆଣିଥିଲି, ସତ କହୁଛି, ଯେତିକି ଭାତ, ଏତିକି ଆଳୁ ଚଟଣି, ଅଣ୍ଡା ଆମଲେଟ୍ ଆଣିଥିଲି, ସିଏ ବି ବଳିଲା। ମୁଁ ତାକୁ ଘୋଡ଼େଇକି ରଖିଥିଲି। ଭିଡ଼ିଓରେ ସେଇଟା ଆଉ ଦେଖେଇନି। ତ ମୁଁ ଖାଇଲା ବେଳେ ଖାଲି ଭାବୁଥିଲି, ଦେଖନ୍ତୁ ବିଚରା ମୁହଁକୁ ମୋର, ଚିନ୍ତା ଖାଉଛି ସିନା, ଚିନ୍ତା କରୁଥିଲି କେମିତି ଏତେ ଏତେ ଖାଆନ୍ତି, ଏତେ ଏତେ ଖାଆନ୍ତି ବୋଲି ଏତେ ଏତେ ଭ୍ୟୁ ଯାଏ। ମୋର ଭ୍ୟୁ ଯାଉନି, ସେଇଥିପାଇଁ ମେଞ୍ଚେ ମେଞ୍ଚେ ଖାଇପାରୁଛି। ଆଉ ସେତିକି ସେତିକି ଯଦି ମୁଁ ଖାଇବି, ବିଶ୍ୱାସ କରନ୍ତୁ, ଗୋଟେ ଗଡ଼ ହେଇଯିବି। ଆଉ ଏଇଠୁ ଏମିତି ପକେଇଦେଇ ଗଡ଼େଇ ଦେବ, ଗଡ଼ିଯିବି, ଉଠି ବସି ପାରିବିନି। ଆଉ ବହୁତ କିଛି ଭିଡ଼ିଓ ଅଛି ଆପଣମାନଙ୍କ ସହିତ ସେୟାର କରିନି। ଆପଣମାନେ ଆଗେ ମୋ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଦେନ୍ ମୁଁ ଆପଣଙ୍କ ସହିତ ସବୁ ଛୋଟ ବଡ଼ ଭିଡ଼ିଓ ସବୁ କିଛି ଆପଣଙ୍କ ସହିତ ସେୟାର କରିମି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ, କାହିଁକିନା ଅବଭିୟସଲି ମୋ ପାଖରେ ଏବେ ନା ସେମିତି କ୍ୟାମେରା ଅଛି, ନା ଷ୍ଟାଣ୍ଡ ଅଛି, ସେମିତି କିଛି ବି ନାହିଁ। ଯେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେତିକିରେ ମୁଁ ଆପଣମାନଙ୍କ ସହିତ ଏତେ ବିଜି ସିଡ୍ୟୁଲ୍ ଭିତରେ ଭିଡ଼ିଓ ବନାଉଛି। ତ please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଜୟ ଜଗନ୍ନାଥ। ଏତିକି ମୋ ଖାଇବା ଦେଖିଥାନ୍ତୁ। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିକି ଜଲ୍ଦି ଖାଆନ୍ତୁ।